ବର୍ତ୍ତମାନ ଆସିଗଲେଣି, ପ୍ରାୟ 30% ବାର୍ଡ଼ସ୍ ମାଇଗ୍ରେସନ୍ ହେଇଯାଇଛି। ତାପରେ ହେଉଛି ଆମର 85 ଭେରାଇଟି, 95 ଭେରାଇଟିର ପକ୍ଷୀ ଅଛନ୍ତି ଏଠି, ପ୍ରଜାତିର ପକ୍ଷୀ ରହିଗଲେଣି, ଆସିଗଲେଣି। ଆଉ ଆସିବେ, ସ୍ଲୋ ଚାଲି, ମାଇଗ୍ରେସନ୍ ତ ସ୍ପିଡ଼ି ହେଉଛି, ହେଇଯିବ, ଆଉ କ'ଣ ଅଛି। ଆଉ ପ୍ରୋଟେକ୍ସନ୍ ପାଇଁକା ଆମର 11ଟା କ୍ୟାମ୍ପ ଆମ ଟାଙ୍ଗି ରେଞ୍ଜର 11 ସବୁ ବୋଟ୍ ପେଟ୍ରୋଲିଂ ଚାଲିଛି। ତାପରେ ଆମର ଇଏ ପେଟ୍ରୋଲିଂ ଚାଲିଛି, ଲ୍ୟାଣ୍ଡ ପେଟ୍ରୋଲିଂ ଚାଲିଛି। ତାଙ୍କ ସହିତ ଆମେ ବି କମ୍ୟୁନିଟି ବାଲା ମିଶିକି ପେଟ୍ରୋଲିଂ କାମରେ ନିୟୋଜିତ ଅଛୁ।
15ଟି ଡଙ୍ଗା କଲର ତାର ମେଣ୍ଟେନାନ୍ସ କାମ କରିକି ରେଡ଼ି ରଖିଛୁ। ଏ ବର୍ଷ ଆମର ଆଶା ଅଛି, 2 ବର୍ଷ କରୋନା ପ୍ରଭାବିତ, ଏ ବର୍ଷ ଅଧିକ ପର୍ଯ୍ୟଟକମାନେ ଆଶାୟୀ ଅଛନ୍ତି, ଏବେ ବୁକିଂ ମଧ୍ୟ କଲେଣି। ଆଉ ଆମର ଯେଉଁ ଫଟୋଗ୍ରାଫର ମାନଙ୍କର ଆଗ୍ରହ ବଢ଼ୁଛି, ଏ ବର୍ଷ ଭଲ ବ୍ୟବସାୟ ହେବ। ଆଉ ଆମର ଯେଉଁ ମଙ୍ଗଳାଯୋଡ଼ି ଗ୍ରାମବାସୀ ଯେଉଁ ପିଲାମାନେ ଗାଇଡ଼ କାମ କରୁଛନ୍ତି, ବୋଟମ୍ୟାନ୍ କାମ କରୁଛନ୍ତି, ସେମାନେ 2 ପଇସା ରୋଜଗାର କରିବେ, ତାଙ୍କ ପରିବାର ପ୍ରତିପୋଷଣ କରିବେ।
Tail shoveler, gadwall, garganey, common teal, black tail coatoti, wood sandpiper, marsh sandpiper, ଏମିତି ଭେରାଇଟି ସବୁ ଆସିକି ପହଞ୍ଚିଲେଣି। ଧୀରେ ଧୀରେ ଆସିବେ। ଆହୁରି ଆଉ ଟିକେ ଶୀତ ପଡ଼ିଲେ ଆହୁରି ଜୋର ସଂଖ୍ୟାରେ ପକ୍ଷୀ ଆସିପାରିବେ। ଶିକାରୀମାନେ ତ ଏ ଜାଗାରେ ଶିକାରୀ କେହି ନାହାନ୍ତି, କିନ୍ତୁ ତଥାପି ବି ଆମେ ଜଗା ରଖା କରିବା ପାଇଁ ଆମେ ସବୁ ପେଟ୍ରୋଲିଂ 5 ଜଣିଆ ଟିମ୍ କରିକି ଛଡ଼ା ହେଉଛି। ଆମର 40-45 ମେମ୍ବର ଅଛନ୍ତି। ଏବେ ତ ପକ୍ଷୀ ଆସିଲେଣି, ସବୁ ମେମ୍ବର ଧୀରେ ଧୀରେ ଆସିଲେଣି। ଏଠି ସମସ୍ତେ ଚାଲିଛି। ଆମେ ବର୍ଷ 12 ମାସ ପକ୍ଷୀଙ୍କ ସୁରକ୍ଷା ନେଉଛୁ।
मंगला जोड़ी जो है वो हमने सुना है कि माइग्रेशन बर्ड जो आते हैं यहाँ पे, ये इस ठंडी के मौसम में आते हैं, थोड़ा बर्डिंग के लिए भी और थोड़ा उनका क्या बोलते हैं कि बच्चे या कुछ दे सके अंडा वगैरह, इसलिए भी यहाँ पे यहाँ का सीज़न अभी बहुत अच्छा है ऐसे सुना है, इसलिए आते हैं। हमारे यहाँ पे पूना में भी है, लेकिन यहाँ पे कोई अलग अलग सा वेरिएंट दिखने को मिलेगा। बहुत सारे हैं जो अभी हम देख रहे थे कि और we are very much क्या बोलते हैं, पसंद करते हैं किंग फिशर को और यहाँ पे बहुत सारे वैरायटीज़ उनके देखने को मिलेंगे, इसलिए थोड़ा सर्च कर।
ସବୁ ବର୍ଷ ଭଳି ଚିଲିକାକୁ ଏ ବର୍ଷ ମଧ୍ୟ ପକ୍ଷୀ ଆସିଲେଣି। ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ତରଫରୁ ଆମର ହୋଲ୍ ଚିଲିକାରେ ଆମ 5ଟା ରେଞ୍ଜ ରହୁଛି। 5ଟା ରେଞ୍ଜରୁ ଆମର 20ଟା କ୍ୟାମ୍ପ, ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ ହେଇଛି ଏବଂ ଟାଙ୍ଗି ଆମେ ସମସ୍ତେ ଜାଣିଛେ ବହୁତ ସେନ୍ସିଟିଭ୍ ବାର୍ଡ଼ର ଆଗମନ ଦୃଷ୍ଟିରୁ, ତ ଟାଙ୍ଗିରେ ଆମର 11ଟା ବାର୍ଡ଼ ପ୍ରୋଟେକ୍ସନ୍ କ୍ୟାମ୍ପ ହେଇଛି। ଦେଇପୁର, ଦୋଛିଆଁ, ଭୂଷଣପୁର, ବାଲିପାଟପୁର, ବାଲିନାସୀ, ବରୁଣପଡ଼ା ଏବଂ ଆପଣଙ୍କର ନଈରୀ ଏବଂ ସୋରଣ। ତ ତା ଭିତରେ ଆମର ବାଲିପାଟପୁର, ଭୂଷଣପୁର ବହୁତ ସେନ୍ସିଟିଭ୍ ରୁହେ, ଇନକ୍ଲୁଡ଼ିଂ ସୋରଣ। ଆଉ ଏବେ ଏପର୍ଯ୍ୟନ୍ତ ଆମର ଚିଲିକାକୁ 20ରୁ 30 ପ୍ରକାର ପକ୍ଷୀ ଆସିଲେଣି। ଏବେ ଆମେ ବାର୍ଡ଼ ରିପୋର୍ଟ ଅନୁସାରେ ଆମର 9000ରୁ 10,000 ପାଖାପାଖି ଆମର ପକ୍ଷୀ ଆମେ ରିପୋର୍ଟ କରୁଛୁ।
ପକ୍ଷୀମାନେ ଆସିଲେଣି, ତା ସହିତ ଚିଲିକା ମୁହାଁ ହେଲେଣି ମଧ୍ୟ ପର୍ଯ୍ୟଟକ। ତେବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଶିକାରୀମାନଙ୍କ କବଳରୁ ଏ ଅତିଥି ବିହଙ୍ଗକୁ ସୁରକ୍ଷା ଦେବା। ଚିଲିକାର ମଙ୍ଗଳାଯୋଡ଼ିରୁ କ୍ୟାମେରା ପର୍ସନ ସୌମ୍ୟନେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।